ଆଜି ପାଗଳି ହେଇଗଲା। ଧଳା ଫର ଫର ଜୀବନ କାଗଜ ପୃଷ୍ଠା ଗୁଡାକ ଶୀତ କାକରରେ ଭିଜିଗଲା। ଚଞ୍ଚଳା ନଈର ଚଳଚଳ ପାଣି ପରି ତା ମନଟା ଆଜି ଗୋଟା ଶୁଖିଲା ମରୁଭୂମି ପାଲଟିଗଲା। ଯେତେ ଟଙ୍କା ଖର୍ଚ୍ଚ ହଉ, ଯେତେ ବଡ ବଡ ଡାକ୍ତର ଆସନ୍ତୁ, ମୋ ସାରିକାକୁ ମୁଁ ନିଶ୍ଚୟ ଭଲ କରିବି। ଦରକାର ପଡ଼ିଲେ ତା ଲାଗି ମୁଁ ମୋ ଜୀବନ ବି ଦେଇଦେବି, ଜୀବନ।
ଅଙ୍କଲ ନମସ୍କାର। ପେସେଣ୍ଟ ଆପଏଣ୍ଟମେଣ୍ଟ ନେଉଥିଲି, ସେଥିପାଇଁ ଲେଟ୍ ହେଇଗଲା।
ଡକ୍ଟର, ଏଇ ନିଅନ୍ତୁ, ଏ ଲକ୍ଷେ ଟଙ୍କା ଚେକ୍ ଅଛି। ମୋ ସାରିକା ଭଲ ହେଇଯିବ ନା?
ଅଙ୍କଲ, ତାଙ୍କ ପାଗଳାମିଟା ବର୍ଷେ କି 2 ବର୍ଷର ନୁହେଁ। ବହୁତ ଷ୍ଟଡି କଲା ପରେ ଜାଣିଲି କି ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଛି, ସେଥିପାଇଁ ସେ ପାଗଳି ହୋଇଯାଇଛନ୍ତି। ଆଉ ଯଦି ଏମିତି ହୋଇଥାଏ ତାହେଲେ ତାଙ୍କ ଭଲ ହେବା ଆଶା ଆପଣ ଛାଡ଼ି ଦିଅନ୍ତୁ। ସେ ସାରା ଜୀବନ ପାଗଳି ହୋଇ ରହିଯିବେ, ଆଉ କେବେ ବି ଭଲ ହେବେନି।
ଡକ୍ଟର ନା, ଡକ୍ଟର ନାଇଁ, ଆପଣ ସେମିତି ଅଶୁଭ କଥା ଗୁଡ଼ାକ ପାଟିରେ ଧରନ୍ତୁନି। ଅନେକ ବର୍ଷ ପରେ ମୋ ସ୍ତ୍ରୀକୁ ଆଜି ମୁଁ ପାଖରେ ପାଇଛି, ଅତି ପାଖରେ ପାଇଛି। ହେଲେ ବିଚାରୀଟା ମତେ ଚିହ୍ନି ପାରୁନି। ଭାବିଛି ସେ ଭଲ ହେଇଗଲା ପରେ ବାକି ଜୀବନ ଗୁଡାକ ତାର ଟିକେ ଭଲରେ ଭଲରେ କାଟିନେବି ବୋଲିକି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି ଡକ୍ଟର, ଆପଣ ମୋ ସ୍ତ୍ରୀକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ମୋ ସ୍ତ୍ରୀକୁ।
ଅଙ୍କଲ, ଯଦି ଟଙ୍କା ଦ୍ୱାରା ସବୁ କିଛି କିଣି ହୁଅନ୍ତା ତାହେଲେ ମଣିଷ ମୃତ୍ୟୁକୁ ବି କିଣି ପାରନ୍ତା। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ everything will be right.
What will be right? Everything will be wrong, doctor. Everything will be wrong. ଅନେକ ବର୍ଷ ତଳେ, ଅନେକ ବର୍ଷ ତଳେ ଆପଣଙ୍କ ବାପା ଦେଇଥିବା ଗୋଟେ ରଙ୍ଗ ସାର୍ଟିଫିକେଟ ମୋ ଲାଇଫଟାକୁ ସ୍ପଏଲ କରିଦେଲା। ବାସ୍, ତା ପରଠୁ ମୋ ଜୀବନରେ ସବୁ କିଛି ରଙ୍ଗ ହେଇଗଲା ଡକ୍ଟର, ସବୁ କିଛି ରଙ୍ଗ ହେଇଗଲା।
ମୁଁ ଜାଣିଛି ମୋ ଡାଡିଙ୍କର ଛୋଟ ଭୁଲ ପାଇଁ ଆପଣ ସାରା ଜୀବନ ସଜା ଭୋଗୁଛନ୍ତି, ସେଥିପାଇଁ ଆପଣ ଆଇନତଃ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି। ଆଉ ମୋ ଡାଡି ମଧ୍ୟ ତାଙ୍କ କ୍ୟାରିୟରରେ ଅନେକ କିଛି କ୍ଷତି ସହିଛନ୍ତି। ସବୁ ମାନ ଅପମାନକୁ ଭୁଲି ଆପଣ ମୋ ପାଖକୁ ଆସିଛନ୍ତି। ଆପଣ ମାନ ଅପମାନ ଭୁଲି ମୋ ପାଖକୁ ଆସିଛନ୍ତି। ମାନବିକତାର ମୂଲ୍ୟବୋଧକୁ ରକ୍ଷା କରି ମୁଁ ଆପଣଙ୍କୁ କଥା ଦେଉଛି ଅଙ୍କଲ, ମୁଁ ମୋ ପାରୁ ପର୍ଯ୍ୟନ୍ତ ନିଶ୍ଚୟ ଚେଷ୍ଟା କରିବି।
ଗ୍ରୀଷ୍ମ ଋତୁର ମୋଟାଳ ମାଟି ଭଳି ମୋ ଜୀବନଟା ଫାଟି ଆ କରିଛି ଡକ୍ଟର। କେବଳ ଆପଣ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ।
ଅଙ୍କଲ, ଏମିତି ବି ହେଇପାରେ ଆଣ୍ଟିଙ୍କ ମସ୍ତିଷ୍କରେ ପୁଣି ଥରେ ଆଘାତ ଲାଗିଲେ ହୁଏତ ସେ ଭଲ ହେଇଯାଇପାରନ୍ତି। ଆଉ ଆଣ୍ଟି ସବୁବେଳେ ତାଙ୍କ ପୁଅକୁ ଖୋଜୁଛନ୍ତି। ଆଉ ଯଦି ଆପଣ ଆଣ୍ଟିକୁ ତାଙ୍କ ପୁଅକୁ ଆଣି ଦେଇପାରନ୍ତେ ତାହେଲେ ତାଙ୍କ ଡିପ୍ରେସନ କମିଯାଆନ୍ତା, ତାଙ୍କ ପାଗଳାମି ମଧ୍ୟ ଭଲ ହେଇଯାଇପାରେ।
କୋଉଠି ମୁଁ ତାକୁ ଖୋଜିବି ଡକ୍ଟର? ଯାହାକୁ ଖୋଜି ଖୋଜି ବିଚାରୀଟା ପାଗଳି ହେଇଗଲା, ତାକୁ ମୁଁ ଆଉ କୋଉଠି ଖୋଜିବି? ତା ଛଡା ମୋ ଭଳି ଗୋଟେ ନିଷ୍ଠୁର ବାପାକୁ ସେ କଣ କେବେ କ୍ଷମା କରିବ?
ନେଇଗଲା। ଏ ମୋ ପୁଅକୁ ନେଇଗଲା, ନେଇଗଲା ମୋ ପୁଅକୁ।
ଆରେ କିଏ ତମ ପୁଅକୁ ନେଇଗଲା?
କିଏ ନେଇଗଲା? କିଏ ନେଇଗଲା? କିଏ ନେଇଗଲା? ଏଇ ମୋ ପୁଅକୁ ନେଇଗଲା। ଏଇ, ଦେ।
ଛାଡ଼ ତାକୁ,
ଏଇ ମୋ ପୁଅକୁ ନେଇଛି, ମାରିଦେବି ମୋ ପୁଅକୁ। ୟାକୁ ମୁଁ ମାରିଦେବି, ମାରିଦେବି ତାକୁ, ମାରିଦେବି।
ଆରେ ବାହାର ଲୋକକୁ ଏମିତି ବ୍ୟବହାର କରିବାଟା ଉଚିତ ନୁହେଁ।
ଥାଉ ଡକ୍ଟର, ଆପଣ ତାକୁ କିଛି କୁହନ୍ତୁନି। ମୁଁ ତାକୁ ଅନେକ କଷ୍ଟ ଦେଇଛି, ଅନେକ ଯନ୍ତ୍ରଣା ଦେଇଛି ତାକୁ ମୁଁ। ଯଦି ସେ ମତେ ଏବେ ମାରି କିଛି ସମୟ ପାଇଁ ଶାନ୍ତି ପାଉଛି, ତାହେଲେ ତାକୁ ମାରିବାକୁ ଦିଅନ୍ତୁ। ମାରୁ ମତେ ସେ, ମାରୁ।
ନାଇଁ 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 ନାଇଁ, ମୁଁ ତତେ କାହିଁକି ମାରିବି? ମୁଁ ଯାଉଛି, ମୁଁ ନିଜେ ମରିଯିବି।
ଡକ୍ଟର, ଡକ୍ଟର, patient is out of control. Doctor, ଆପଣ କିଛି କରନ୍ତୁ ଡକ୍ଟର। ଆରେ
କେତେ ଆଶା ନେଇ ଗଢ଼ିଲା ସପନ, ସବୁ ଗଢୁ ଗଢୁ ହେଇଗଲା ନରକ। ବେଶୀ କିଛି ନୁହେଁ, ଆଶା ଥିଲା ଅଳ୍ପ, ସେଇ ଅଳ୍ପ ବି ହେଇଗଲା ଗଳ୍ପ। ସେଇ ଗଳ୍ପକୁ ଏ ମଣିଷ ପଢ଼ି ଦୁଃଖେ ସଦା ଭଉଣୀ।